କିଛି ନିୟମ କୋହଳ ହୋଇଥିବା ବେଳେ କିଛି ନିୟମ ଆଦୌ କୋହଳ ହେବ ନାହିଁ। ବିନା ହେଲମେଟ୍ରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ସହିତ 3 ମାସ ଲାଇସେନ୍ସ ରଦ୍ଦ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଗଣିବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଏବଂ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଦେବେ। ସେହିଭଳି ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଉଥିଲେ 5000 ଟଙ୍କା, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ 5000 ଟଙ୍କା ଜୋରିମାନା, ବାଇକ୍ରେ ତିନି ଜଣ ବସି ଯାଉଥିଲେ 5000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବେ। ସେହିପରି ହିଟ୍ ଆଣ୍ଡ ରନ୍ କେସ୍ରେ ସରକାର ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପରିବାରକୁ 50,000 ଟଙ୍କା ଦେବେ।